Friend, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ସକାଳୁ ଉଠିକିରି ମୋତେ ସବୁ କାମ ସାରି ଦେଇଥିଲି ସକାଳର, କିନ୍ତୁ ଆଜି ସୂର୍ଯ୍ୟ ସକାଳୁ କିଛି ଜଳଖିଆ ବି ଆଜି ଆମେ କରିନୁ। କେବଳ ଗୁଗୁଲ ପାଇଁ ମୁଁ ପରଟା ଖାଲି କରିଥିଲି, ଆଉ ନହେଲେ ସମସ୍ତେ ଆମେ ଖାଇଦେଲୁ ବୁଟ, ଗଜାମୁଗ, ବୁଟ ଆଉ ପିଆଜ, କାକୁଡ଼ି, ଟମାଟୋ ଦେଇକି ଆମେ ତାକୁ ଖାଇଦେଲୁ। ଆଉ ଗୁଗୁଲ ଖାଇସାରିକି ଏବେ ହେଇଠି ଗାଧେଇକିରି ଆସିଲା, କାରଣ ସିଏ ଏବେ ଜଲ୍ଦି 10ଟା ପରେ ମୁଁ ତାକୁ ଗାଧେଇ ଦେଉଛି, କାରଣ ସ୍କୁଲ ଟାଇମ୍ ତ ଯେହେତୁ 10ଟାରେ ରହୁଥିଲା, ତ 10ଟା ବେଳକୁ ସେ ସ୍କୁଲ ଯାଉଥିଲା ବୋଲି ମୁଁ ତାକୁ ଗାଧେଇ ଦେଉଛି। ଯେହେତୁ ପୁରା ଏଇନେ କଣ୍ଟିନ୍ୟୁଅସ୍ ସ୍କୁଲ ଛୁଟି, ମାନେ ଆପଣ ଭାବିନିଅନ୍ତୁ, ବୁଧବାର ଦିନ ତାର କପି ଦେଖିବା ପାଇଁ ଗଲୁ, ମାନେ ଏକ୍ଜାମ୍ କପି। ଗୁରୁବାର ଦିନ ତାର ଆଖି ପଡ଼ିଲା, ଆଉ ଶୁକ୍ରବାର ଦିନ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି, କାଲିକା ଭିଡ଼ିଓ। ତ ଆଜି ଯେହେତୁ ସଟରଡେ, ସଟରଡେରେ ବାବୁ ହେଇଠି ବସିକିରି ଗାଧେଇ ପାଧେଇକିରି ଏବେ ଆସିଲା। ଆଉ ମାନେ ବର୍ଷା ତ କଣ୍ଟିନ୍ୟୁଅସ୍ ନ କହିଲେ ଭଲ, ମାନେ ଏମିତି ଚାଲିଛି ବର୍ଷା ଯେ ମାନେ କଣ୍ଟିନ୍ୟୁଅସ୍। ମୋତେ ଲାଗୁଛି ତ ଏ ବର୍ଷାଟା ପୁରା ଏମିତି ରହିବ ବୋଧେ 3-4 ଦିନ, ମାନେ ଏତେ ଜୋରରେ ବର୍ଷା ହେଉଛି। ଆଉ ସୂର୍ଯ୍ୟ ବି ଅଫିସ୍ ପଳେଇଛନ୍ତି। ମାନେ ପବନ କେଉଁ ଭଳିଆ ହେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମାନେ କେମିତି ବର୍ଷା ହେଉଛି, ମାନେ କଣ୍ଟିନ୍ୟୁଅସ୍ ଚାଲିଛି ପୁରା ଝିପା ଝିପା ହେଇକି ଯେଉଁ ବର୍ଷାଟା, ପବନ ଯେ ଆଉ କୁହନ୍ତୁନି, ପୁରା ଜୋରରେ ସିଲିସିଲି ପବନ। ଆପଣମାନେ ଦେଖିପାରୁଥିବେ, ଏଠି ବୁଟ ଡାଲି, ଆଳୁ ସବୁ ପରିବା ପଡ଼ିକିରି ତରକାରୀ ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଇଏ ଟମାଟୋ ଥୁଆ ହେଇଛି, ଇଏ ଖଟା ବନିବ। ତ ଏଇଠି ମୁଁ କଟାକଟି କରିକି ଥୋଇ ଦେଇଛି। ମାନେ ଯେଉଁ ଭଳିଆ ବର୍ଷା ହେଉଛି, ଖାଲି ଇଚ୍ଛା ହେଉଛି ଛଣାଛଣି କରିକିରି ଖାଇବା ପାଇଁ। ମାନେ ଏତେ ଜୋରରେ ବର୍ଷା, ଖାଲି ବର୍ଷା ପାଗକୁ ଛଣା ଛଣି, ଖାଲି ଚିକେନ୍ ପକୋଡ଼ା ଫକୋଡ଼ା ହେଇଥିବ, ଖାଇବ, ବଢ଼ିଆ ଲାଗିବ। ତ ଏବେ ଆମର ଟମାଟୋ ଖଟା ହେଇଗଲା। ଟମାଟୋ ଖଟା ଏଥିରେ ଖାଲି ଖଜରା ପଡ଼ିନି, ଖାଲି ସେମିତିରେ ହିଁ ହେଇଛି। ତ ଏତେ ହେଇଛି ଯାଇକି ଗୋଟେ କଡ଼େଇରେ କଡ଼େଇଟେ ସେ ପୁରା ରଖା ହବ, କାରଣ ଏତେ ତ ଖାଇ ହବନି। ଯାହା ଖିଆ ହବ, ଯାହା ରହିବ, ଟିକେ ଟିକେ କରିକି ସାଇଡ଼ରେ ନେବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ଆସିଗଲୁ ଖାଇବା ପାଇଁ। ଆଉ ଗୁଗୁଲର ଖାଇବା ପଡ଼ା ହେଇଯାଇଛି, ତା ସାଙ୍ଗରେ କାକୁଡ଼ି, ପିଆଜ ଆସିଛି, ପୁରା ଲଙ୍କା ପଡ଼ିକିରି ପୁରା ଚକଟା ହବ। ତ ଗୁଗୁଲ ବାବୁ, ଏତେ ପଛରେ କାହିଁ ବସିଛୁ? ପାଖକୁ ଆସେ। ଆଉ ତ ଗୁଗୁଲ ବାବୁଙ୍କର ତ ମନ ଟିକେ ଦୁଃଖ, ଯାହାକି ଏଇ ଖାଇବାଟା ତାଙ୍କ ତଣ୍ଟିରେ ଗଳିବନି। ତ ସେଥିପାଇଁ ମୁଁ ତାକୁ ଟିକେ ବୁଝେଇ ବୁଝେଇ ମୁଁ ତାକୁ ଖୁଆଇବି, କାରଣ ନ ଗୋଳେଇକି ମୁଁ ଖୁଆଇଲେ ସେ ଖାଇବ। ତ ଦେଖାଯାଉ, ତା ପସନ୍ଦ ଜିନିଷ।
କାଙ୍କଡ଼ ନେଇଯା ସବୁ।
ହଁ, ଯେଉଁଟା ପସନ୍ଦ ନୁହଁ ସେ ମୋତେ ଦେଇଦେବ। ହଁ, ହଉ ଚାଲ, ମୁଁ ଚକଡ଼ିକି ଖୋଇଦେବି ତୋତେ। ସେ ଆମେ ଖାଇ ପିଇକିରି ଆସିଲୁ, ମାନେ ବାସନ ଫାସନ ମାଜି ସବୁ କାମ ସରିଗଲା। ପୁଅ, ଆରେ ଗୁଗୁଲ କୁଆଡ଼େ ବାରିପଟେ ରହିଗଲା ନା କ'ଣ? ଲୋ, କୋଉଠି? ଏ ଭଗବାନ, ହେ ପ୍ରଭୁ, କ'ଣ କରିଛୁ ତୁ? ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖିପାରୁଥିବେ, ଥାକରେ ସବୁତକ ମୋର ପ୍ୟାଣ୍ଟ ସାର୍ଟ ଥିଲା। ବାବୁ ପ୍ୟାଣ୍ଟ ସାର୍ଟ କାଢ଼ିକିରି କ'ଣ କରିଛନ୍ତି ଆପଣମାନେ ଏଇଠି ଦେଖିପାରୁଥିବେ। ଆରେ ଗୁଗୁ, ତୁ କ'ଣ ବନେଇଛୁ ଏଠି? ହଉଛି କ'ଣ ତୁ? ପାଠ ସାଠ କିଛି ନାହିଁ, ବସିକିରି ଠାକୁରଙ୍କଠି ଗୋଡ଼ ବାଜିବ। ହଁ, ସେ ଠାକୁରଙ୍କ ପଟକୁ ଗୋଡ଼ ମାରିକିରି ଶୋଉଛୁ।
ଆଉ ଟିକେ ଆଉ ସବୁ କାଟିଦେ, ଗୋଟେ ଫଟୋଟା ଅଛି, ସେଇଟା ବି କାଟିଦେ।
ହେ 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 ହେ, ସେ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ମତେ ମିଳିଥିଲା।
ତ ବାଟ ଦେଖିଲୁ।
କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବରେ।
କଣ ଲେଖା ହେଇଛି?
କ'ଣ ପ୍ରତିଯୋଗିତା ଯୋଉ ହେଇଥିଲା କାର୍ତ୍ତିକ।
ଏଇଟା।
ସସ୍ମିତା ଦାସ। ମୋ ନାଁ ଲେଖା ହେଇଛି।
ସୁସ୍ମିତା ଦାସ। ଏଇଟା ମ ଫଳା ମ।
ହଁ, ମୁଁ ଫଳା।
ମୁଁ ଜାଣିଛି।
ତ ଆମ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଏଇଟା ମିଳିଥିଲା ଆମକୁ।
ମୋ ତକିଆ।
ଆମେ ସେଠି ଯାଇଥିଲୁ ହୁଳହୁଳି ପକାଇବା ପାଇଁ, ମାନେ ସବୁ ପ୍ରକାର କମ୍ପିଟିସନ୍ ଚାଲିଥିଲା, ଯାହାକି ଝୋଟି, ଚିତା, ପିଠା ପଣା ସବୁ। ତ ଏସବୁ ସାର୍ଟିଫିକେଟ୍ ଗୁଡ଼ାକ ଥୁଆ ହେଇଥିଲା ସେଇଠି। ଆରେ ଇଏ କ'ଣ ଏଇଠି କ'ଣ ତକିଆ ପକେଇକି ଶୋଇଲାଣି? ଏ କ'ଣ ବେଡ୍ କରିବୁ? ଆଉ ଏଥର ଆମେ ପାପାର ମୋର ବେଡ଼୍ରେ ଶୋଇବୁ, ତୁ ଏଥର ଏଇଠି ଶୋଇବୁ। ଶୋଇବୁ ତ? ଆଉ ରାତିରେ ଏଥର ଏଇଠୁ ଶୋଇବା ଷ୍ଟାର୍ଟ କରିବୁ ଆଉ ଆଜିଠୁ ହେଲା। ତ କାହିଁ ସେମିତି ହଇରାଣ ମତେ କରୁଛୁ?
ପୁଡ଼ା ପୁଡ଼ା।
ଥାକ ମତେ ସଜାଡ଼ିବାକୁ କେତେ ଦିନ ଲାଗିବ ତୁ କହିବୁଟି? ହଁ, ଏ ଥାକ ସଜାଡ଼ିବାକୁ ମତେ କେତେ ଦିନ ଲାଗିବ? ସେ ପ୍ୟାଣ୍ଟ ସାର୍ଟ ସବୁ କୋଉଠି କ'ଣ ଥିଲା, ସବୁ କ'ଣ କରୁଛି ଭଗବାନ, କ'ଣ କରିବ ଏ ଛୁଆକୁ? କ'ଣ?
ଗୁଗୁର ନୂଆ ବେଡ୍।
ନୂଆ ବେଡ୍ ଏଇଟା ତୋର? ଆଉ ମୋ ପୁଅର ନୂଆ ବେଡ୍ ଆଉ ହେଲା। ତୁ ଏଥର ଏଇ କୁନି ବେଡ୍ ହଁ, ସେଇଠି ଶୋଇବୁ।
ବେଡସିଟ୍ ପକେଇଦବୁ।
ଭଗବାନ, କାହିଁ ସେମିତି ମତେ ହଇରାଣ କରୁଛୁ କହିଲୁ? ତୁ ଆସେ ଏଠୁ, ପୁଣି ପ୍ୟାଣ୍ଟ ସାର୍ଟ ଯାଉଛି ନହେଲେ ସଜାଡ଼ିବି ଆକୁ ଆରି।
କ'ଣ ହଉଛି ଛୁଆ? ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାଠ ପଢ଼ିବା ନାଁରେ ପାଠ ବହିପତ୍ର ଆସିକିରି ଏମିତି ଥୁଆ ହେଲା।
ଏଇ, ମୁଁ ହିନ୍ଦୀ ଲେଖୁଥିଲି।
କ'ଣ ହିନ୍ଦୀ? ଅ ଆ ହର୍ଷେଇ ଦୀର୍ଘ ହିନ୍ଦୀ? ହାଁ, କାହିଁ ସେମିତି ହଉଛି କହିଲୁ?
ନାଇଁ, ହିନ୍ଦୀ।
ତାହେଲେ ତୁ ଉଠ, ମୁଁ ପୁଣି ସଜାଡ଼ି ଦେବି ଯାଉଛି ନହେଲେ। ଘର କି ଅପରିଷ୍କାର କରୁଛି! ସେ ସ୍କୁଲ ଯାଉଥିଲୁ ଭଲ ହଉଥିଲା ରେ, ଘରେ ରହିକିରି ମୋତେ ବହୁତ ହଇରାଣ କରୁଛୁ। ଏତେ ମଜା ଲାଗୁଛି? ଆଁ? ଆରେ, ଏଇ ଥାକରେ ଶୋଇବାକୁ ମଜା ଲାଗୁଛି ତ? ଏଇଟା ଏଥର ତୋର ନୂଆ ଘର ହେଇଗଲା ଆଉ ହେଲା, ତୋର ଏଥର ନୂଆ ଘର। ହଁ, ତୁ ସେଇ ଘରେ ଏଥର ରହିବୁ, ବୁଝିଲୁ? ପୁଅ, ଆରେ, ଶୁଣିପାରୁନୁ କି ବାବା? ଏଇଟା ତୋ ନୂଆ ଘର ତ, ତୁ ସେଇଠି ଏଥର ରହିବୁ। ହଉ, ଆଉ କାହିଁ ଘର ଆମେ କିଣିଆ କରିବା? ଆମ ପୁଅ ଏଇ ଘରେ ରହିବ। କାହିଁ ଏମିତି ହଉଛି ରେ ବାବା? କ'ଣ ଅବସ୍ଥା ହେଇଛି ଡ୍ରେସ୍ର ଅବସ୍ଥାକୁ ଟିକେ ଦେଖିପାରୁଥିବେ। ପଶିଯା, ପଶିଯା। ଏଇ ଛିପକଲି ଯେତେବେଳେ ବାହାରିବ ବଇଥିବୁ। ଦେଖା କାନ ଦେଖା, ହଲେଇବୁନି, ଠିକ୍ ସେ ଦେଖେଇବୁ ତ? ହଲେଇ ତୁ କ୍ୟାମେରା କାହିଁ ଅନେଇଲୁ? ତୁ ତୋର ତୋ କାମ କରେ, ମୁଁ ମୋ କାମ କରୁଛି। ସଫା କରିଦବା କାନଟା ନହେଲେ। ରହ, କେତେ ମଳି ବାହାରିବ ଏଇନେ ଦେଖିବା। ତୋତେ କେମିତି ଲାଗୁଛି କାନ? ଗୁଦୁ ଗୁଦୁ?
ହଁ।
ଗୁଦୁ ଗୁଦୁ ଲାଗୁଛି କାନ? ଆଉ ଦେଖିବା। ନାଇଁ, ଏପଟଟା ଅଛି। ରହ ଟିକେ। ତୁ କାହିଁ କ୍ୟାମେରାକୁ ଅନେଇକି ରହିଛୁ ଯେ? ଏଡ଼ିକି ଆସେ।
ଆ କାନ।
ତୁ ଦେଖା, ତୁ ଏମିତି ରଖେ ନହେଲେ ଆଉ କାହିଁକି କହୁଛୁ ଗୁଦୁ ଗୁଦୁ ଲାଗୁଛି ବୋଲି କାନ? କାନ ତ ସେମିତି କିଛି ନାହିଁ, କ'ଣ ଲାଗୁଛି କାନ?
କଣ କରୁନୁ?
ତୋତେ କ'ଣ ଲାଗୁଛି?
ଏବେ କେମିତି ଏପଟ କାନ ଜମ୍ସ ବାହାରିଲା, କେତେ ବାହାରିଥିଲା।
ଦେଖା, ଇଆଡ଼ିକି ଆସେ। ଦେଖା। ହଲେଇବୁନି, ମୁଁ ଏମିତି ହଲେଇଲେ ତ ବାହାରିବନି ଆଉ ଜଣା ପଡ଼ିବ କ'ଣ ମଳି ଅଛି କି।
ଆ ବଜଉଛୁ ତୁ।
ହଁ, ଥାଉ।
ଶିରଟା ଅଛି, ବାଜୁଛି ଯୋଉ ମୋଟା ମୋଟା ହେଇକି।
ଆଉ ତୁ ସେମିତି ହଲଉଛୁ ଆଉ। ନାଇଁ, ଆଉ କିଛି ନାହିଁ, ଦେଖେ।
ଚେକ୍ କରୁନୁ।
ହଁ, ଚେକ୍ କରିସାରିଲେଣି। ସେପଟ କାନ ଦେଖା।
ତୁ ଛୋଟ ହେଇକି ଭିତରେ ବସି ମୋ ଜମ୍ସ।
ହଉ, ଏପଟ କାନଟା ଦେଖା, ଏପଟ। କ'ଣ ସେ କଥାବାର୍ତ୍ତା କରୁଛୁ?
ଆରେ, ମୁଁ ସଫା କରିଥିଲି I.
ତୁ ନିଜେ ନିଜେ ସଫା କରିଦେଇଛି। ହଉ ଚାଲ। ଚିଲଉଛୁ କାହିଁକି? ଭଲ ହେଇଥିଲା। ଏଇ ଯୋଉ ତୋ ବେଡରେ ଏଥର ତୁ ଶୋଇବୁ। ତୁ ନିଜେ ଯେମିତି କରିଛୁ ତୋ ବେଡ। ନା, ଦେବିନି, ଦେବିନି, ଜମା ନାହିଁ। ବିନା ଫୋନରେ ତୁ ଆଜି ରହିବୁ, ନହେଲେ ଖାଇବୁ ଚଟଣି। ଏମିତି କରିକି ଗାଲକୁ ଢୋକିରି ବସିବୁ। ଆଜି ଖାଇବୁ ମାଡ଼। ଏ କାହିଁ ସେମିତି ହଉଛୁ? ଏଡ଼େ ବଡ଼ କ'ଣ ପାଟି କରୁଛୁ? ଏ ପାଟି କରୁଛୁ, ବହୁତ ବଢ଼ିଆ ହେଇଯାଉଛି, ହେଇଯାଉଛି। ସ୍କୁଲ ଯାଉଥିଲୁ ଭଲ ହେଇଥିଲା, ଘରେ ବହୁତ ଫାଜିଲି। ହଁ, ଅତି ହେଇଯାଉଛି। ଇଏ କ'ଣ? ଛାଡ଼ ମତେ କହୁଛି।
ମତେ ଫୋନ।
ନାଇଁ, ଫୋନ ଦିଆହବ।
ମତେ ଫୋନ।
ନା, ବିନା ଫୋନରେ ଆଜି ରହିବୁ।
ମୁଁ ଫୋନ।
ନା, ତୋ ଫୋନ ଏଇଟା ତୋ ଫୋନ ନା ଏଇଟା?
ମୁଁ ଫୋନ।
ତୁ ଫୋନ ତଥାପି ଦେଖିବୁ ତ, ତୋର ଫୋନ ଦରକାର କ'ଣ?
ଦେ।
ଅତି ଫୁଲେଇ ହେଇଯାଉଛୁ କି? ଏଇସବୁ ମ୍ୟାନର ନାଇଁ କି? ପାଠ ପଢ଼ିବାକୁ ତ କାହିଁ ଦିନେ ଇଚ୍ଛା କରୁନୁ? ଖାଲି ସେ ଥାକ ଅସନା କରିବାକୁ ଘର ଯାକ ବଇଛୁ। ଖାଲି ପେପର ଚିରିବୁ, କଲର୍ କ୍ରେୟନ୍ସ ଗୁଡ଼ାକ ସବୁ ଘର ଯାକ ପକେଇବୁ, ସେ ଥାକର ଲୁଗାପଟା ସବୁ କାଢ଼ିକି ତଳେ ପକେଇବୁ। ମାମାଙ୍କୁ ଭାବିଛି ସବୁ ହଳୁଆ। ହୁଁ, ମାମା ସବୁ ଘର କାମ କରିବାକୁ ଖାଲି ବସିଛି। ଚାଲ, ବାନ୍ଧି ଦେଇକି ତୋତେ ବାଡ଼େଇବି। ଚାଲ, ତୋତେ ବାନ୍ଧିବା।
ବଢିଆ।
ଦୁଷ୍ଟ ଛୁଆକୁ ବାନ୍ଧିଦେବି ଏଇନେ। ଚାଲ, ଶୋଇପଡ଼ିବୁ। ଏବେ ଶୋଇକିରି ଉଠିଲୁ। ତ ଶୋଇବା ପୂର୍ବରୁ ମୁଁ ଟିକେ ଛାତ ଉପରୁ ବୁଲୁଥିଲି। ମାନେ ଛାତ ଉପରେ ବୁଲିବା ଭିତରେ ଯେଉଁ ଭଳିଆ ବର୍ଷା ହେଉଛି, ମାନେ ଟିକେ ଟିକେ ଝିପା ଝିପା ହେଉଥିଲା, ଟିକେ ଏତେ ଜୋରରେ ବର୍ଷା ହେଲା ଯେ ମୁଁ ପୁଣି ତାକୁ ଡ୍ରେସ୍ ଚେଞ୍ଜ କରିକି ପୁଣି ଗୋଟେ ଡ୍ରେସ୍ ପିନ୍ଧିଲି। ତ ଗୁଗୁଲ ବାବୁ ଉଠିକିରି ତ ଆପଣମାନଙ୍କୁ ଦେଖେଇ ରଖୁଛି, ସେ ମୁଁ ଜମା ବି ବେଡ଼୍ ଯେଉଁଟା ମୋର ଥାକ ଗୁଗୁଲ କରିଥିଲା ଏପର୍ଯ୍ୟନ୍ତ ସଜଡ଼ା ହେଇନି। ତା ଉପରେ ଚଢ଼ିକିରି ସେ କ'ଣ କରୁଛି ଦେଖିପାରୁଥିବେ।
ରୁହନ୍ତୁ।
କ'ଣ ରୁହନ୍ତୁ? ମାନେ ସାନିଟାଇଜ ବଟଲଟା ଥୁଆ ହେଇଛି। ସେ ସାନିଟାଇଜ ବଟଲ ଖାଲି ମାନେ ଦିନକୁ ବୋଧେ 50 ଥର ଆମର ସାନିଟାଇଜ ବଟଲ ହାତରେ ବୋଳା ହେଉଛି।
ଦେଖନ୍ତୁ ଗାଇସ୍।
ହଁ, ହଉ, ତୁ ତୋର ଖେଳୁଥା, ମୁଁ ମୋର ଯାଉଛି, ତୋ ପାଇଁ କଷ୍ଟାର୍ଡ ବନେଇ ଦେଇକି ଆସୁଛି। କଷ୍ଟାର୍ଡ ଖାଇବୁ ନା ଚକୋସ୍ ଖାଇବୁ? କ'ଣ ଖାଇବୁ?
କଷ୍ଟାର୍ଡ।
କଷ୍ଟାର୍ଡ ଖାଇବୁ? ହଉ, ଟିକେ ଥଣ୍ଡା ହେବାକୁ ଟାଇମ୍ ଲାଗିବ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟିକେ ଗୁଗୁଲ ପାଇଁ ଟିକେ କଷ୍ଟାର୍ଡ଼ ବନେଇବି। ତ ଭାବୁଛି ଆପଣମାନଙ୍କୁ ବି କଷ୍ଟାର୍ଡ଼ର ରେସିପିଟାକୁ ବି ସେୟାର କରିନେବି। ତ ଆପଣମାନେ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଏବେ ମୁଁ ଯାଉଛି, ଆପଣ କଷ୍ଟାର୍ଡ଼ଟା ଦେଖି ନିଅନ୍ତୁ। ଆଉ ମାନେ ଏତେ ଜୋରରେ ମୋତେ ମାନେ ବର୍ଷା ଏତେ ହେଲା ଯେ ମୁଣ୍ଡଟା ବି ଓଦା ହେଇଗଲା। ମୁଁ ତାକୁ ପୁଣି ତାକୁ ଶୁଖେଇଲି। ମାନେ ବହୁତ ଜୋରରେ ଥଣ୍ଡା ଲାଗିବ ଜଣାପଡ଼ୁଛି। ହଉ, ଠିକ୍ ଅଛି, ଯାଉଛି।
ତ ଏବେ ମୁଁ କିଚେନକୁ ଆସିଯାଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଭାନିଲା ଫ୍ଲେଭରର ରଖିଛି ଯାହାକି କଷ୍ଟାର୍ଡ଼। ତ ମୁଁ ଦୁଇଟା ହିଁ ଭ୍ୟାନିଲା ଫ୍ଲେଭରର। ତ ଆପଣ ମାର୍କେଟରେ ଇଜିଲି ମିଳିଯାଉଛି ସବୁ ଫ୍ଲେଭରର। ଆପଣ ଅନ୍ୟ କୌଣସି ଫ୍ଲେଭର ଯଦି ୟୁଜ୍ କରିବେ ବି ଆଣିପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କ୍ଷୀର ରଖି ବସେଇଲି। ଯେହେତୁ ଏଇ କ୍ଷୀରଟା ଥଣ୍ଡା କ୍ଷୀର ଥିଲା, ଫ୍ରିଜ୍ରୁ ଡାଇରେକ୍ଟ କାଢ଼ିଛି। ତ ଏବେ ମୁଁ ତାକୁ ଟିକେ କ୍ଷୀର ଗରମ କରିଦେଉଛି। ତ ଆପଣ ଦେଖିନିଅନ୍ତୁ। ଆଉ କିଛି ଗିନାରେ ମୁଁ କ୍ଷୀର କଞ୍ଚା ଯେଉଁ ଥଣ୍ଡା କ୍ଷୀରଟା ରଖିଛି, ସେଇ ଥଣ୍ଡା କ୍ଷୀରଟା କିଛି ଦେଇକିରି ତାକୁ ଗୋଳିବି କଷ୍ଟାର୍ଡ଼କୁ। ତ ଏବେ କଷ୍ଟାର୍ଡ଼କୁ ଆପଣ 3 ଚାମଚ, ଆପଣ କ୍ୱାଣ୍ଟିଟିକୁ ନେଇକି ଯେତିକି ଆବଶ୍ୟକ ଆପଣ ନେବେ। ତ ଯେହେତୁ ଗୁଗୁଲ ଖାଇବ, ତ ମୁଁ ସେଥିପାଇଁ 3 ଚାମଚ ନେଉଛି। ତ 3 ଚାମଚ ପରେ କ୍ଷୀର, ଯେଉଁ ଥଣ୍ଡା କ୍ଷୀରଟା ମୁଁ ଡାଇରେକ୍ଟ ଫ୍ରିଜ୍ରୁ କାଢ଼ିଛି, ସେ କ୍ଷୀରଟା ତାପରେ ଦେଇକି ତାକୁ ଗୋଳିବି। ତ ଏବେ ଦେଖିନିଅନ୍ତୁ। ତ ଏବେ ତାକୁ ଭଲ ଭାବରେ ମୁଁ ଗୋଳିଦେଲି, ଯାହାକି ଥଣ୍ଡା କ୍ଷୀରରେ। ଆଉ ଯେଉଁଟା ବଏଲ୍ କ୍ଷୀର ଗ୍ୟାସ୍ରେ ବସିଛି, ସେଇଥିରେ ଆମେ ତାକୁ ଗୋଳିବା। ତ ଏବେ ମୁଁ ତାକୁ ଢାଳି ଦେଉଛି। ତ ଆପଣ ଯେତେବେଳେ ଢାଳିବେ, ମନେ ରଖନ୍ତୁ, କଷ୍ଟାର୍ଡ଼ଟା ସାଙ୍ଗେ ସାଙ୍ଗେ ହିଁ ଲାଖିଯିବ, ଯାହାକି ଟେଳା ହେଇଯିବ। ଆପଣ ଯେତେବେଳେ ଯେଉଁ ଥଣ୍ଡା କ୍ଷୀରରେ କଷ୍ଟାର୍ଡ଼ ମିଶାଇଥିଲେ, ସେଇଥିରେ ଢାଳିକିରି ଆପଣ ସାଙ୍ଗେ ସାଙ୍ଗେ ସ୍ପୁନ୍ ସାହାଯ୍ୟରେ ଆପଣ ତାକୁ ଭଲକିରି ଗୋଳିବେ, ନହେଲେ ଟେଳା ହେଇଯିବ। ଆପଣ ଯେତେ କଣ୍ଟିନ୍ୟୁଅସ୍ ପୁରା ଗୋଳି ଚାଲିବେ। ଯଦି ଆପଣ କିଛି ବି ରଖିଦେଉଛନ୍ତି, ଟିକେ ରହିଯାଉଛନ୍ତି, ତ ସେଇଟା ଆପଣଙ୍କର ଟେଳା ହେଇଯିବ, ଯାହାକି ସେ କଷ୍ଟାର୍ଡ଼ଟା ଭଲ ଲାଗିବନି। ଆପଣ କଣ୍ଟିନ୍ୟୁଅସ୍ ଏମିତି ଗୋଳିବେ, ଯାହାକି ଯେମିତି ଆମେ ଜନ୍ତୁଛେ ପିଠା, ସେଇ ଟାଇପ୍ର ସେମିତି, ଯାହାକି ସେଇଟା ପୁରା କଷ୍ଟାର୍ଡ଼ର ଗନ୍ଧଟା ଆସିବନି ସେମିତି, ନହେଲେ କଞ୍ଚାଳିଆ କଞ୍ଚାଳିଆ ସ୍ମେଲ୍ଟା ଆସିବ। ତ ଆପଣ କଣ୍ଟିନ୍ୟୁଅସ୍ ପୁରା ଏମିତି ଗୋଳିବେ। ତ ମୁଁ ଯେମିତି ଗୋଳୁଛି, ଆପଣ ନିଜେ ବି କରିବେ ଦେଖିକିରି। ତ ଏବେ ଆମେ ଚିନି ଦେବା। ମୁଁ ଆପଣ ଆବଶ୍ୟକ ଅନୁସାରେ ଚିନି ଦେବେ। ମୁଁ 3 ଚାମଚ କଷ୍ଟାର୍ଡ଼ ନେଇଛି, ତ ସେଥିପାଇଁ 3 ଚାମଚ ପକାଇଛି, ଯାହାକି ଚିନି ପକାଉଛି। ତ ଚିନି ଦେଲା ପରେ ବି ଆମେ କଣ୍ଟିନ୍ୟୁଅସ୍ ସେମିତି ଗୋଳି ଚାଲିବା। ତ ଏବେ ଆପଣ ଦେଖିପାରୁଥିବେ, ଅଲରେଡ଼ି ହେଇ ଆସିଲାଣି, ଟିକେ ଟିକେ ମାନେ ଗୋଟା ଗୋଟା ମାନେ ଆସିଲାଣି, ବହଳିଆ ହେଇ ଆସିଲାଣି। ତ ଆପଣ ଦେଖିନିଅନ୍ତୁ। ତ ଏମିତି କଣ୍ଟିନ୍ୟୁଅସ୍ ଗୋଳିବେ, ନହେଲେ ସେ ତଳ ପଟୁ ଲାଗିଯିବ। ଯେପର୍ଯ୍ୟନ୍ତ ଟିକେ ବହଳିଆ ନ ଆସିଛି, ଆପଣ ଏମିତି କଣ୍ଟିନ୍ୟୁଅସ୍ ଗୋଳି ଚାଲିବେ। ତାପରେ ମୁଁ ଭାଜିକି ରଖିଛି କାଜୁ। ଆପଣ ଚାହିଁଲେ ବି ଯଦି କାଜୁ ଦେଇପାରନ୍ତି। ମୋ ପାଖରେ କାଜୁ ଆଭେଲେବୁଲ୍ ଥିଲା ବୋଲି ମୁଁ ଦେଇଛି। ଏବେ ତ ଅଲରେଡ଼ି ହେଇଗଲା। ଏବେ ଦେଖିନିଅନ୍ତୁ କେମିତି କଷ୍ଟାର୍ଡ଼ ହେଇଛି। ତାପରେ ଥଣ୍ଡା କରିକି ୟାକୁ ଆପଣ ଖାଇବେ, ବହୁତ ଭଲ ଲାଗିବ।